ଭଗବାନଙ୍କର ପ୍ରକୃତ ଭକ୍ତ। ଜଣେ ଭକ୍ତର ଅନୁସନ୍ଧାନ କରିବାକୁ ଶ୍ରୀମନ୍ ନାରାୟଣ ନାରଦଙ୍କୁ କହିଲେ। ନାରଦ ସାରା ପୃଥିବୀ ବୁଲି ଆସିଲେ, କିନ୍ତୁ କେହି ଜଣେ ତାଙ୍କଠାରୁ ବଡ଼ ଭକ୍ତ ବୋଲି ସ୍ୱୀକାର କରିବାକୁ ତାଙ୍କ ଅହଙ୍କାର ତାଙ୍କୁ ବାଧା ଦେଲା। ସେ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଜଣେ ଆଦିବାସୀ ଲୋକକୁ ଗୋଟେ ଜଙ୍ଗଲ ଭିତରେ ଦେଖିଲେ। ସେ ଗୋଟିଏ ଗଛ ମୂଳେ ବସିଥିଲା ଓ ଦିବ୍ୟ ନାମ ଜପ କରୁଥିଲା। ସେ ତା ହାତରେ ଗୋଟିଏ ବଡ଼ ଖଣ୍ଡା ଧରିଥିଲା। ନାରଦ କୌଶଳ ବଶତଃ ତାକୁ ପଚାରିଲେ, ତୁମେ କିଏ, ମୁଁ ଜାଣିପାରେ କି? ସେ ଉତ୍ତର ଦେଲା, ଆଜ୍ଞା, ମୁଁ ଜଣେ ଶିକାରୀ ଓ ଭଗବାନଙ୍କର ଜଣେ ପରମ ଭକ୍ତ। ନାରଦ ପଚାରିଲେ, ତୁମେ ଯଦି ଜଣେ ଭକ୍ତ, ତେବେ ତୁମେ କାହିଁକି ହାତରେ ଖଣ୍ଡା ଧରିଛ? ତୁମେ କାହାକୁ ହତ୍ୟା କରିବାକୁ ଚାହୁଁଛ? ଶିକାରୀ ଉତ୍ତର ଦେଲା, ମୁଁ ଚାରି ଜଣଙ୍କୁ ହତ୍ୟା କରିବାକୁ ଚାହୁଁଛି। ସେମାନଙ୍କ ମଧ୍ୟରେ ପ୍ରଥମ ହେଲା ଦ୍ରୌପଦୀ। ନାରଦ ଏକଥା ଶୁଣି ଚମକି ପଡ଼ିଲେ। ତୁମେ କ'ଣ ଜାଣ ନାହିଁ ଯେ ଦ୍ରୌପଦୀ ନିରନ୍ତର ଶ୍ରୀକୃଷ୍ଣଙ୍କ ନାମ ଜପ କରୁଥିଲେ? ତାଙ୍କର ଭକ୍ତି ଓ ଶରଣାଗତିରେ ପ୍ରସନ୍ନ ହୋଇ କୃଷ୍ଣ ତାଙ୍କୁ ରକ୍ଷା କରିବାକୁ ଆସିଥିଲେ ଏବଂ ରାଜସଭାରେ କୌରବମାନେ ତାଙ୍କୁ ନିବସ୍ତ୍ର କରିବାକୁ ଚେଷ୍ଟା କଲାବେଳେ ତାଙ୍କର ସମ୍ମାନ ରକ୍ଷା କରିଥିଲେ। ତୁମେ ଏପରି ଜଣେ ପରମ ଭକ୍ତଙ୍କୁ କାହିଁକି ହତ୍ୟା କରିବାକୁ ଚାହୁଁଛ? ଶିକାରୀ କହିଲା, ଏ କଥା ନିଃସନ୍ଦେହ ଯେ ସେ ଜଣେ ଭକ୍ତ, କିନ୍ତୁ ସେ କୃଷ୍ଣଙ୍କୁ ସେହି ସମୟରେ ଡାକ ପକାଇଲା ଯେତେବେଳେ କି ସେ ଭୋଜନ କରୁଥିଲେ। ତତ୍କ୍ଷଣାତ୍ ମୋ ପ୍ରଭୁ ତାଙ୍କର ଭୋଜନ ତ୍ୟାଗ କରି ତାଙ୍କୁ ରକ୍ଷା କରିବାକୁ ଧାଇଁଗଲେ। ସେଦିନ ମୋ ପ୍ରଭୁ ନିରାହାର ରହିବା ପାଇଁ ସେ ଦାୟୀ ହୋଇଥିବାରୁ ମୁଁ ତାଙ୍କୁ ହତ୍ୟା କରିବାକୁ ଚାହୁଁଛି। ନାରଦ ପଚାରିଲେ, ଦ୍ୱିତୀୟ ବ୍ୟକ୍ତି ଜଣକ କିଏ ଯାହାକୁ ତୁମେ ହତ୍ୟା କରିବାକୁ ଚାହୁଁଛ? ଶିକାରୀ କହିଲା, ପ୍ରହ୍ଲାଦ ନିରନ୍ତର ପ୍ରଭୁଙ୍କ ନାମ ଜପ କରୁଥିଲା ଓ ବାରମ୍ବାର ତାଙ୍କର ସାହାଯ୍ୟ ଲୋଡ଼ୁଥିଲା। ତେଣୁ ମୋ ପ୍ରଭୁ ଉପଯୁକ୍ତ ଭୋଜନ ଓ ବିଶ୍ରାମ ପାଇପାରୁନଥିଲେ। ହାତୀମାନଙ୍କର ଦ୍ୱାରା ପଦଦଳିତ ହେଉଥିବା ବେଳେ ସେ ଉଦ୍ଧାର ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା। ତାକୁ ରକ୍ଷା କରିବା ସକାଶେ ପ୍ରଭୁ ହାତୀମାନଙ୍କ ଦ୍ୱାରା ପଦଦଳିତ ହେବାର କଷ୍ଟ ନିଜ ଉପରକୁ ନେଇଥିଲେ। ସେ ମୋ ପ୍ରଭୁଙ୍କର ଯନ୍ତ୍ରଣାର କାରଣ ହୋଇଥିବାରୁ ମୁଁ ତାକୁ ହତ୍ୟା କରିବାକୁ ଚାହୁଁଛି। ତୃତୀୟ ଜଣକ ହେଲା ମୀରା। ସେ ସବୁ ସମୟରେ ଗିରିଧର ନାଗର ନାମ ଜପ କରୁଥିଲା। ଏହା ଫଳରେ ତାକୁ ଦିଆଯାଇଥିବା ସବୁ ପ୍ରକାର ଦଣ୍ଡ ସ୍ୱୟଂ ଭଗବାନ ବହନ କରିଥିଲେ। ଏହା ଭଗବାନଙ୍କୁ ଆଘାତ କରିବା ସହ ସମାନ, ତେଣୁ ତାଙ୍କୁ ହତ୍ୟା କରିବା ଉଚିତ। ନାରଦ ପଚାରିଲେ, ଚତୁର୍ଥ ଜଣକ କିଏ? ନାରଦ ବୋଲି ଜଣେ ଲୋକ ଅଛି। ସେ ଗୋଟିଏ ବୀଣା ଧରି ନାରାୟଣ ନାମ ଜପ କରିଚାଲିଛି। ତାର କେବଳ ସ୍ୱାର୍ଥ ଭକ୍ତି, ପରାର୍ଥ ଭକ୍ତି ନୁହେଁ। ତେଣୁ ତାକୁ ମଧ୍ୟ ହତ୍ୟା କରାଯିବା ଉଚିତ। ନାରଦ ଭୟଭୀତ ହୋଇଗଲେ ଓ ଏହି ଆଲୋଚନା ଆଉ ବଢ଼ାଇବାକୁ ଚାହିଁଲେ ନାହିଁ। ସେ ଉପଲବ୍ଧି କଲେ ଯେ ତାଙ୍କର ଅହଙ୍କାର ହିଁ ଏହି ଦୁର୍ଦ୍ଦଶା ପାଇଁ ଦାୟୀ। ତାପରେ ନାରଦ ବୈକୁଣ୍ଠକୁ ଗଲେ ଏବଂ ଶ୍ରୀମନ୍ ନାରାୟଣଙ୍କୁ ଶିକାରୀ ସହିତ ତାଙ୍କର ଭେଟ ବିଷୟରେ କହିଲେ, ସ୍ୱାମୀ, ମୁଁ ଅନୁସନ୍ଧାନ କରି ଜାଣିଲି ଯେ ଯେଉଁମାନେ ନିରନ୍ତର ତୁମ ନାମ ଜପ କରୁଛନ୍ତି, ସେମାନେ ମଧ୍ୟ ତୁମକୁ କଷ୍ଟ ଦେଉଥିବା ଅପରାଧର ଅପରାଧୀ। ଶ୍ରୀମନ୍ ନାରାୟଣ କହିଲେ, ନାରଦ, ତୁମର ଭ୍ରମ ହେଇଛି। ଏହି ଘଟଣା ମୋ ପ୍ରତି ଶିକାରୀର ଗଭୀର ପ୍ରେମକୁ ହିଁ ପ୍ରତିଫଳିତ କରେ। ସେ ଜଣେ ପ୍ରକୃତ ଭକ୍ତ।